ମୋର ପୁଅ ଶଶିକାନ୍ତ ମାଝୀ ପରିବା କରିଥିଲା 50,000 ଟଙ୍କାର ଜହ୍ନି ଆଉ ନୋଧି, ଝୁରୁଙ୍ଗ, କଲରା, କଖାରୁ, ବାଇଗଣ ବିଭିନ୍ନ ପ୍ରକାର ଫସଲ କରିଥିଲା। ସେସବୁ କାଲି ରାତିରେ ପାଣି, ଆଜି ରାତି ନୁହଁ, କାଲି ଗଲା ରାତିରେ ବୁଡ଼ି ଯାଇଥିଲା। କାଲି ସକାଳକୁ ଯାଇ ଯେତେବେଳେ ପହଞ୍ଚିଲେ, ଦେଖିଲେ ବିଲରେ ଆଉ ଥଳ କୂଳ ନାହିଁ, ହିଂସ୍ର ଜନ୍ତୁମାନେ ଅଛନ୍ତି। ଏମାନେ ମୁଣ୍ଡାଳିକିରି କିଛି ଆଣିଲେ ଆଉ ଭୟ କଲେ ହିଂସ୍ର ଜନ୍ତୁମାନେ, ସାପ, ବେଙ୍ଗ, ବିଭିନ୍ନ ଜନ୍ତୁ ଅଛନ୍ତି, ପଳେଇ ଆସିଲେ ଜୀବନ ବିକଳରେ।
ପରିବା ଆଉ ତୋଳି ପାରିଲନି?
ଆଉ ତୋଳି ପାରିଲୁ ନାହିଁ ପରିବା। ତେଣୁ ଆମେ ଯେ ଅତି ଦୁଃଖରେ ବର୍ତ୍ତମାନ ସେଇ ପରିବାକୁ ଆଶ୍ରା କରି ଆମେ ପ୍ରତିପୋଷଣ ହେଉଥିଲୁ ଓ ଏବେ ଆମେ ବଡ଼ ବିପଦ ସମ୍ମୁଖରେ ପଡ଼ିଯାଇଛୁ।
ଏଗୁଡ଼ା ସବୁ କି ଗଛ? କଲରା ଗଛ।
କଲରା, ନଦୀ।
ଏତିକି ଏତିକି ଆଣିଛ?
ଆଉ ନାହିଁ ଆଉ।
ବାଦାମ କୋଉଠୁ ପୁଣି ଆଣିଛନ୍ତି?
ବାଦାମ ସେଇ ବିଲରେ ଯୋଉଠି ଗୋଟା ଗୋଡ଼ରେ ବାଜିଲା, ତାକୁ ଉପାଡ଼ିକି ଆଣିଥିଲି।
ବାଦାମ ଯାହା ଯେତିକି ପାଇଲ ସେତିକି ପାଇଁ ଅଛି ନା ସବୁ?
କାହାରି ସାରେ ଫସଲ ନାହିଁ, କାହାରି ଫସଲ ନାହିଁ।
କଣ ଏଇଟା କହିଲ?
ବିଲକୁ ଯାଇଥିଲୁ ଫସଲ ଦେଖିବା ପାଇଁ। ଫସଲ ଦେଖିଲା ବେଳକୁ ସବୁ ବୁଡିବାଡିକି ନଷ୍ଟ ହେଇଯାଇଛି, ଆଉ କ'ଣ କରିବୁ?
କଣ ସବୁ ଫସଲ, କଣ ପାଇଲ, କଣ ଆଣିଲ?
ଭେଣ୍ଡି, ବାଇଗଣ, ଇଏ ଯାହା କଥା। ବାଇଗଣ ତ ପାଇଲୁନି, ସେ ଉଣ୍ଡାଳି ରହିଲୁ, ବୁଲିକି ଆଇଲି। ଆଉ ଜହ୍ନି ହେଇଥି ବୁଡ଼ିଥିଲା, ଏଇ ଗାଣ୍ଡି ଟିକେ ଦୁଥା, ତାକୁ ଆଉ ତାକୁ ଧୋଇକି ତାକୁ ଆଣିଥିଲି, ଖାଇବି ବୋଲି।
ମୁଁ ବିଲରେ ଜହ୍ନି ଦୁଇଟା, ଭେଣ୍ଡି, ଇଏ ଲଙ୍କା କରିଥିଲି। ଜହ୍ନି ଦେଖନ୍ତୁ ପଚିକି ଭୋଇଲାଣି ସାର୍, ଆଉ ଲଙ୍କା ପଚିଗଲାଣି, ଭେଣ୍ଡି ବୁଡ଼ିକି ପୁରା ନାଳ ହେଇକି ସବୁ ଗଛ ପୁରା ମାଟିରେ ମିଶିଗଲାଣି ପଟୁ ଲାଗିକି। ସାରେ ମୋ ପିଲା ଛୁଆ ଏଇଧରେ ଚଳଉଥିଲି। ମୋର ଆଉ ସଉଦା ତେଲ ଲୁଣ କରିବାକୁ ସାରେ ବି କିଛି ନାହିଁ। ମୋର ଏଇଧରେ ପିଲା ଛୁଆ ଦୁଇଟା ତେଲ ଲୁଣ ସଉଦା ପତ୍ର ଚାଉଳ ପତ୍ର ବି ସାରେ କିଣେ। 2 ବର୍ଷ ହେଲା ବନ୍ୟା ହେଇକି ସବୁ ଧୋଇ ଯାଉଛି, ଏ ବର୍ଷ ବି ଧୋଇଗଲା ସାରେ। ଗୋରୁ ଦୁଇଟା ମୁଁ ରଖିଥିଲି, ତାଙ୍କୁ ବି ଖାଇବାକୁ ଦେବାକୁ ଆମର ବିହଳି ରାଜ୍ୟ, ସାରଦ ବିଲ ନାହିଁ, ଗୋରୁ ଗାଈ ଶୁଖି କିଛି ନାହିଁ ସାରେ। ଗୋରୁ ଦୁଇଟା ଖାଇବାକୁ ଦେବାକୁ
2 ଦିନ ହେଲା, 3 ଦିନ ହେଲାଣି ପାଣି ପଶିଲାଣି। ଗୋଖାଦ୍ୟ ପ୍ରଶାସନ ଯୋଗେ
କିଛି ସାରେ ଦେଇନାହାନ୍ତି, ସରକାର ସାହାଯ୍ୟ ଆମର କିଛି ନାହିଁ। ଚାଲନ୍ତୁ ଦେଖିବ ସାରେ, ମୋର ଗୋଟିଏ ଛୋଟି ଝିଅ, ସିଏ ବି ଖାଇବାକୁ କ'ଣ କରିବି, ଏଇଆକୁ ବିକି ଚଳୁଥିଲି।
ଗାଁରେ କେତେ ପାଣି ଅଛି? ପାଣି ହେଇଥିଲା?
ଏବେ ସାରେ ଗାଁରେ ଚାଲନ୍ତୁ ଦେଖିବ ଅଣ୍ଟାଇ ପାଣି।
ଏବେ ପାଣି ଅଛି?
ଏବେ ବି ଅଛନ୍ତି, ଚାଲନ୍ତୁ ଦେଖିବେ।
ଏ ରାସ୍ତା ବୋଧେ ପାଣି
ରାସ୍ତାରେ ଛାତିଏ ପାଣି ସାରେ ହେଇଥିଲା, ସୁଅ ପଡ଼ି ଘାସ ସବୁ ଦେଖନ୍ତୁ ପୁରା ଇଏ ହେଇଛି।
କମିଛି।
ଆଜି ସକାଳୁ ସାରେ ଫୁଟେ ଖଣ୍ଡେ ପାଣି କମିଛି।
ତ କଣ ଚାହୁଁଛ? କଣ ହେଲେ ଆପଣଙ୍କର ସ୍ଥିତି ସୁଧୁରିବ, ବର୍ଷକର ଖାଇବା?
ସାରେ ସରକାର କିଛି ସାହାଯ୍ୟ ଜମତ କରିବ, ଆମେ କ'ଣ କରିବୁ? ଗରିବ ହରିଜନ ଲୋକ ସାରେ, ଆମର ଖାଇବାକୁ ବି ଘରେ ନାହିଁ।
ଏଇ ପନିପରିବା ଚାଷ କରି
ପନିପରିବା କରି ପିଲା ଛୁଆ ପ୍ରତିପୋଷଣ କର ସାରେ। ଜହ୍ନି ଦୁଇଟା ଦେଖ ଭୋଇଗଲାଣି, ଲଙ୍କା ସବୁ ପଚିକି ସାରେ ସବୁ ଚାଲିଗଲା, ଭେଣ୍ଡି ଚାଲିଗଲା, ନୋଧି ଛୁଇଁ ନଗେଇଥିଲି ଚାଲି ସାରେ, କିଛି ମୋର ନାହିଁ। ଚାଲନ୍ତୁ ଇନକ୍ୱାରି କରି ନିଜେ ତହସିଲଦାର ବିଡ଼ିଓ ଆସନ୍ତୁ ବି ଦେଖିବେ।
ପାଣି କୋଉ ଜାଗା ହେଇଯାଇଥିଲା?
କାମ ଉପରେ ମେନ୍ ରୋଡ ଉପରେ ହେଇଛି। ଏଇପଟେ, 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 ଏଇପଟେ।